ଏ ଅକର୍ମା।
ଗୁରୁ।
କଥାଟା କଣ ହେଲା?
ହେଲେ ଗୁରୁ।
ଆରେ, ଛୋଟକା ମାରିଲୁ କଣ ପାଇଁ?
ହେଲେ ଗୁରୁ, କୋଉଠି କୋଉ ଟୋପାନଟା ପୁରା ମାରିକି ବସି ଆସିଲା ଗୁରୁ। ହେଲେ ଆପଣଙ୍କ ପାଇଁ କିଛି ଖାଇବାକୁ ଆଣିଲିନି। ଏ ଗୁରୁ, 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 ସେମିତି କିଛି।
ଏ ଅକର୍ମା।
ଏଇଟା ଭୂତ ଗୁରୁ, ଏ ଭୂତ ପାଗଳ।
ଆରେ, ଭୂତ ନୁହେଁ, ସିଏ ପୁଣି ପାଗଲ।
ନାଇଁ ନାଇଁ, ପାଗଳ।
ଏଇ।
ଗୁରୁ।
ରହିଯା, ରହିଯା। ହେ ପାଗଲ ପୁଣି କୋଉଠି ଆସିଲା?
ଆରେ, ତୁମେ ମାନେ କିଏ? ହାଁ? ଆରେ, ଏଠି କଣ କରୁଛ? ଏଇଟା ହଉଛି ଆରେ ମୋ ଶୋଇବା ସ୍ଥାନ। ହାଁ? ତୁମେ ମାନେ କଣ କରୁଛ?
ଗୁରୁ, ମାନେ ଭାଲୁ ପ୍ରତାପର ଟିକେ ଆବାଜ ଆସୁଛି ଗୁରୁ। ହଁ ଗୁରୁ।
ଓଇବେ, ଏ ବସି ପଡ଼ିଲୁ କଣ ପାଇଁ? ଉଠିଯା, ଉଠବେ ଶଳା ପାଗଳ।
ଆବେ କୁଳଙ୍ଗାର ଜିଜା, କଣ ବେ? ଜଣେ ବୃଦ୍ଧ ମଣିଷକୁ ଦେଖି ଏମିତି ହଇରାଣ କାହିଁ କରୁଛ ବେ?
ବୃଦ୍ଧ ମଣିଷ?
ଆବେ।
ତତେ କଣ ଲାଗିଲା ବା?
ଆବେ ମାଙ୍କଡ଼ ମୁହଁ, ଏଠିକି ଆସୁନୁ ବେ। ଏଠିକି ଆସୁନୁ।
ମୁଁ କଣ ମାଙ୍କଡ?
ଆବେ, ଆସୁନୁ ବେ।
ଗୁରୁ, ଗୁରୁ, ମୁଁ କଣ ମାଙ୍କଡ ବା?
ହଇରେ ଘୋଡ଼ା ମୁଆଁ।
ଘୋଡ଼ା।
ଏ, ତୋ ଜିଭକୁ ଲଗାମ ଦେବେ ନଚେତ୍।
ଶଳା। ଏ ଲଗାମର ହିସାବ କରିବ ନାହିଁ। ଜୀବ ଟାଣିକି ତ ଜୀବନଟା ଖାଇଦେବି।
ଆବେ, ଦେଖିବା କିଏ କାହା ଜିଭ ଟାଣିବ।
ତୁ ପୁଣି କିଏ ବେ?
ଆବେ, ମୁଁ ଯିଏ ହୁଏ ନା କାହିଁକି, ଭଲରେ ଭଲରେ ଏଠୁ ଚାଲିଯା, ନଚେତ୍ ତୋରି ହାତ କାଟି ତୋରି ହାତରେ ଧରେଇ ଦେବି। ଆବେ ଯା।
ମୋ ଗୁରୁ ସହିତ ଲାଗିବୁନି।
ଯିବି, ଯିବି, ହେଲେ ମତେ ତାମ୍ରପତ୍ରଟା ଦରକାର।
ଆବେ ପାଗଳ।
ଏ ଗୁରୁ, ଗୁରୁ, ଗୁରୁ।
ଯିବୁ ନା ନାହିଁ ବେ?
ଏମିତି ମାନିବନି ତା ସହିତ।
ଆବେ।
ଲଢ଼େଇ କରିବାକୁ ପଡ଼ିବ।
ଆ ଗୁରୁ।
ହେଇ।
ଆସିକି ପଛଟକୁ ବିଆବା।
ହେବେ, ତୁ ପୁଣି କିଏ? ଆରେ, ତୋ ପରିଚୟ ନ ପାଇବା ପର୍ଯ୍ୟନ୍ତ ମୁଁ ଜାଣିପାରିବି କେମିତି?
ଆବେ, ମୁଁ ହଉଛି ଜଣେ ସାଧାରଣ ମଣିଷ ବେ। ହଁ, ଅସହାୟ ମାନଙ୍କୁ ଯେତେବେଳେ କଷ୍ଟ ଦିଆଯାଉଥାଏ, ସେତେବେଳେ ମୁଁ ଆସିଥାଏ ବେ। ଭଲରେ ଭଲରେ ଯିବୁ ନା ନାହିଁ ବେ? ଯିବୁ ନା ନାହିଁ ବେ? ମଉସା, ଆପଣ କାହିଁକି ଏ ମଣିଷମାନଙ୍କ ସାଥିରେ ଲାଗୁଛନ୍ତି?
ଆରେ, ତୁ କିଏ? ତୁ ଆସି ଯାଇଛୁ?
ମାନେ?
ତୁ ଆସି ଯାଇଛୁ?
କଣ କହୁଛନ୍ତି ଆପଣ?
ମୁଁ ଜାଣିଥିଲି ତୁ ଆସିବୁ ବୋଲି। ହଁ।
ଆଚ୍ଛା ମଉସା, ଆପଣ ଏମିତି କଣ ହଉଛନ୍ତି? କିଏ ଆପଣ? ମଉସା, ଆପଣ କିଛି ଖାଇବେ? ମୁଁ ଜାଣିଛି ମଉସା, ଆପଣଙ୍କୁ ବହୁତ ପରିମାଣରେ ଭୋକ ହେଉଥିବ। ଆରେ, ଏ ଦୁନିଆଟା ହିଁ ସେମିତି, ଏ ଜଗତର ନାଥ ଜଗନ୍ନାଥଟା ପରା ହିଁ ସେମିତି। ଆରେ, କାହା ପାଇଁ ବାଢ଼ି ଦିଏ ସୁନାର ଥାଳିରେ ଭାତ ତ, ଆଉ କାହା ପାଇଁ ମୁଠାଏ ଭାତ ବି ନାହିଁ। ଆରେ, କାହା ପାଇଁ ଗଢ଼ି ଦିଏ ସୁନାର ଦେଉଳ ତ, ହେଲେ କାହା ପାଇଁ ସାମାନ୍ୟ ଚାଳ ଘରଟେ ବି ନାହିଁ। ବାରେ ଜଗନ୍ନାଥ, ତୋର କି ବିଚିତ୍ର ଲୀଳା! ହେଲେ ସେଇ ଅସହାୟ ମଣିଷକୁ ମୁଁ ନିଶ୍ଚୟ ସାହାରା ଦେବି।
ମତେ ଖାଇବାକୁ ଦବୁ ତ?
ଖାଇବାକୁ?
ମୁଁ ଖାଇବି, ବଢିଆ ବଢିଆ ଖାଇବା ମୁଁ ଖାଇବି।
ସତରେ ମଉସା, ଆପଣ ଖାଇବେ ନା? ହେଲେ ମଉସା, ଜାଣିଛନ୍ତି ନା, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। କଥା କଣ କି, ମୁଁ ପ୍ରଥମେ ମୋ ବାବାମାନଙ୍କୁ ପିଣ୍ଡ ଦେଇସାରେ, ତାପରେ ମୁଁ ଆପଣଙ୍କୁ ଖାଇବାକୁ ଦେବି।
ହଉ, ଠିକ ଅଛି।
ହେଲେ ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ କୌଣସି ଭୁଲ ଯେମିତି ନ କରନ୍ତି। ଆପଣ ସେଇଠି ବସନ୍ତୁ। ଠିକ ଅଛି ମଉସା। ଅନେକ ସମୟ ହେଇଗଲାଣି, ପ୍ରଥମେ ମୁଁ ପିଣ୍ଡଟା ଦେଇଦିଏ। ଠିକ ଅଛି, ତାହେଲେ ମୁଁ ଏଥର ମୋ ବାବାଙ୍କ ପିଣ୍ଡଟା ଦେଇଦେବି।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଓ ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଭାଗ୍ୟ ଲିଖନ କିଏ କରିବ ଆନ, ଏଇଠି କାନ୍ଦୁଛି କାହା ପରାଣ। ଯେ ଥାଉ ଥାଉ ଏଠି, ଯେ ଥାଉ ଥାଉ ଏଠି ଯାଇଛି ମରି। ଧର୍ମ ଆଖିରୁ ଲୁହ ସରେନି, ଧର୍ମ ଆଖିରୁ ଲୁହ ସରେନି, ଧର୍ମ ଆଖିରୁ ଲୁହ ସରେନି, ଧର୍ମ ଆଖିରୁ ଲୁହ ସରେନି।
ମଉସା, ଏ ଆପଣ କଣ କଲେ ମଉସା? ମୁଁ ଆପଣଙ୍କୁ ବାରମ୍ବାର ମନା କରିଥିଲି ପରା, ମୁଁ ଆପଣଙ୍କୁ ପିଣ୍ଡ ଦେଇ ସାରିଲା ପରେ ଖାଇବାକୁ ଦେବି ବୋଲି। ହେଲେ ଏ କଣ କଲେ? ମୁଁ ଯୋଉ ପିଣ୍ଡ ଦେଇଥିଲି, ସେଇ ପିଣ୍ଡକୁ ଆପଣ ଖାଇଦେଲେ। ଏଥର ମୋ ବାବାଙ୍କ ଆତ୍ମା ଅଶାନ୍ତି ହେଇଯିବ। ଆରେ, ଆପଣ କାହିଁକି ଚୁପ୍ ରହୁଛନ୍ତି? ଆପଣଙ୍କୁ କିଛି ଶୁଣାଯାଉନି? ଆରେ, କଣ ପାଇଁ ଏମିତି କଲେ? କିଏ ଆପଣ?
ମୁଁ ପାଗଳ। ମୁଁ କିଏ, ମୁଁ କିଏ ଜାଣିପାରୁନି। ମତେ ଖାଇବାକୁ ଦବୁ ତ?
କହିଲି ପରା, ମୁଁ ଆପଣଙ୍କୁ ଖାଇବାକୁ ଦେବି। ମଉସା, କୁହନ୍ତୁ, ଆପଣଙ୍କର କିଛି ମନେ ପଡୁନି? କିଏ ଆପଣ?
ମୁଁ ନାୟକ, ମୁଁ ସୈନିକ, ମୁଁ କବି। ଶୁଣିବୁ, ଶୁଣିବୁ ମୋ କବିତା? ଶୁଣ, ଶୁଣ। ପାପ ଭାର କେତେ ବଢି ତ ଚାଲିଛି, ଧରମ ଥାଉ ଥାଉ କଳି ଯୁଗରେ ଅବତରି ଆସେ ମର୍ତ୍ତ୍ୟ ମଣ୍ଡଳେ ମହାବାହୁ।
ମଉସା।
ଏଇନେ ମୋ କବିତା ପଢିବୁ।
ମଉସା।
ଏ ମୋ ଦିବ୍ୟମଣି, ମୋ ଦିବ୍ୟମଣି, ଆରେ ରହିଯା।
ଆରେ ମଉସା, ଶୁଣନ୍ତୁ, ଆରେ ମୋ କଥା ଶୁଣନ୍ତୁ ମଉସା। କାହିଁକି କାହିଁକି କେଜାଣି ଏଇ ମଉସାଟାକୁ ଦେଖିଲା ପରେ ମତେ ଯେମିତି ଲାଗୁଛି କି ଅତି ନିଜର ବୋଲି। ଆରେ କଣ ପାଇଁ କି? ମୋର ତ ଅତି ନିଜର ବୋଲି କେହି ନାହାନ୍ତି।